ବାବା, କି ନିଦ ଲୋ!
କୁକୁ ଦିଦି, ଉଠ ଉଠ, ପାଠ ପଢିବା, ଉଠ ଉଠ, ତୁମା ଡାକୁଛି, ଖାଇବା, ଉଠ।
ଉଠଲ।
ତୁମା ପିଠା କରିସାରିଲାଣି।
କୁମକୁମ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବି ଦିନଟି ଆଜି ଭଲରେ ହିଁ ଆରମ୍ଭ କରିଛି। ଅବଶ୍ୟ ଏହି ସମୟରେ ମୁଁ ଗାଧେଇ ନାହିଁ। ଟାଇମ୍ ହେଇଗଲାଣି 7:30। ତ ଆଜି ତ ସଣ୍ଡେ, ଜାଣିଥିବେ ଆମ ଗୃହିଣୀମାନଙ୍କର କେମିତି କାମ ସଣ୍ଡେରେ ଥାଏ। ତ ମୋର ବି ବହୁତ କାମ ଅଛି, ବାଥରୁମ୍ରେ କିଛି କାମ ଅଛି, ଘର ବାହାରେ କିଛି କାମ ଅଛି। ତ ମୁଁ ଆଜି ରୂପାଲିକୁ ଟିକେ କହିଛି ମୋ ମୁଣ୍ଡରେ ଟିକେ ତେଲ ଲଗେଇଦିଏ। ତ ସିଏ ମୋତେ ଟିକେ ସବୁବେଳେ ମୁଣ୍ଡରେ ଭଲ ବଢ଼ିଆ ସେ ତେଲ ମାଲିସ କରିକି ଲଗେଇଦିଏ। ତ ଆଜି ଟିକେ ମୁଣ୍ଡ ଧୋଇବାର ଅଛି। ମୁଁ ଆଗେ ଟିକେ ମୋତେ ତେଲ ଲଗେଇଦିଏ, ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ମୁଣ୍ଡ ଧୋଇବି ଆଉ ଯାହା ସବୁ କାମ ଅଛି କରିସାରିବି। ତାପରେ ଝିଅର ପଢ଼ା ନେବି, ଏମିତି ଯାବତୀୟ କାମ ଅଛି। ତ ଆଜି ବି ଏଇ ସିମ୍ପଲ୍ ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମର ଏଇ ସିମ୍ପଲ୍ ଦିନ କେମିତି କଟୁଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଦେଖିପାରୁଥିବେ, ଗାଧେଇ ନାହିଁ ଆଜି। ଆଜି ବହୁତ ଲେଟ୍ ହେଇଗଲା, ଉଠା ବି ମୋର ଲେଟ୍ ହେଇଗଲା। 7ଟା ବେଳେ ଉଠିଛି, ପୁରା ରାଇଟ୍ 7ଟାରେ ଉଠିଛି। ଉଠିଥିଲି ଭୋର ଭୋର, ଟିକେ ଶୋଇପଡ଼ିଲି। ବଡ଼ ଝିଅ ଉଠିକି ବସି ରହିଲା। ମୁଁ ଭାବିଲି ଯେ କିଛି କାମ କରିବି, ତାହେଲେ ସିଏ ଯଦି ଏଇ ଭୋର ଭୋର ଉଠିବ, ମୋତେ କିଛି କାମ କରିବା ପାଇଁ ଦେବନି। ତ ମୁଁ ପୁଣି ଶୋଇପଡ଼ିଲି ତା ପାଖରେ। ମୁଁ ଶୋଇଲି, ମୋତେ ଦେଖିକି ସେ ଶୋଇଲା। ତ ଶୋଇପଡ଼ିଲି 7ଟା ପର୍ଯ୍ୟନ୍ତ, ନିଦ ଭାଙ୍ଗିଲାନି। ସଣ୍ଡେ ଜାଣିଥିବେ, ସମସ୍ତଙ୍କର ରିଲାକ୍ସ ହେଲା ବେଳେ ଆମ ସ୍ତ୍ରୀ ଲୋକମାନଙ୍କର ରିଲାକ୍ସ ନାହିଁ। ସଣ୍ଡେ ଟିକେ ଏକ୍ସଟ୍ରା କିଛି ମନ ହୁଏ ଯେ ଯାହା ବାକି କାମ ସବୁ କରିବା ପାଇଁ। 8ଟା ପାଖାପାଖି ହେଇଗଲାଣି। ଆଉ ଏପଟେ ହେଇଛି ଦେଖନ୍ତୁ, କୁମକୁମ ଶୋଇ ରହିଛି। ରାତିର ଟିକେ କାନ୍ଦୁଥିଲା ଉଠିକି, ଆବାଜ ପାଇଲେ ହିଁ ହଲିବ। ତ ସେ ଶୋଇଥାଉ, ଏତେ ଜଲ୍ଦି ଉଠି କିଛି କରିବ କିଛି ଲାଭ ନାହିଁ। ଉଠି ମୁଁ ଖାଇବା ରେଡ଼ି ହେଇନାହିଁ ଟିଫିନ୍। ସାନ ଝିଅ ବସିକି ପଢ଼େଇଥିବ, ତାକୁ ପଢ଼ା ଦେଇଛି। ଆଉ ଏପଟେ ରୋଷେଇର ଆର ମାନେ ଆୟୋଜନ ସବୁ କଲିଣି। ବାଦାମ ଭାଜି ସାରିଛି ଆଉ ପ୍ରେସର କୁକରରେ ଆଳୁ ବସିଛି। ଆଳୁ ସିଝିଲେ, ଟିକେ ଥଣ୍ଡା ହେଲେ ତାକୁ ଆଳୁ ପୁର ଦେଇକି, ମାନେ ଦୋସା ଯେମିତି କରେ, ଘରୋଇ ଯେମିତି କରେ। ଆଉ ପିଠଉ ସବୁ ରେଡ଼ି କରି ରଖିଛି। ବାଦାମଟା ବି ଭାଜିକି ସାଙ୍ଗେ ସାଙ୍ଗେ ରଖିଛି, ଥଣ୍ଡା ହେବ, ଟିକେ ଟାଇମ୍ ଲାଗିବ। ବାଦାମ ଚଟଣି ହେବ ଆଉ ଦୋସା ହେବ। ମୁଁ କାଲି କହିଥିଲି ଛୁଆମାନଙ୍କ ପାଇଁ, ଗୁନଗୁନ ତ ଟିକେ ଦୋସାରେ ମାନେ ଆଳୁ ପୁର ନଦେଲେ ସିଏ ଖାଇବନି। ଏମିତି ମୁଁ ପିଠା ଚଟଣି ଦେଇଦିଏ, ସେ କିନ୍ତୁ ଖାଇବନି। ତ ତା ପାଇଁ ସବୁ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ସିଏ ବସିଛି ପାଠ ପଢ଼ିବା ପାଇଁ। ଆଉ ଯାବତୀୟ କାମ ସବୁ ରହିଛି। ଆଉ ଆଜି ଟିକେ ମାନେ କାମ ଅଛି ଯେ ଟିକେ ଶାଶୁ ଘରକୁ ଟିକେ ଯିବି ବୋଲି ଭାବିଛି। ଶ୍ୱଶୁରଙ୍କ ଦେହ ଟିକେ ଭଲ ନାହିଁ, ବହୁତ ଦିନ ହେଲାଣି ଯାଇନୁ। ତ ଭାବିଛି କୁମକୁମ କାମ ଶେଷ କରିକି 11ଟା 11:30 ବେଳକୁ ପ୍ରାୟ ବାହାରିବି। ଆଉ ସାନ ଝିଅକୁ ଟିକେ ନେଇଯିବି, ସିଏ ବି ଯିବ, କାନ୍ଦିବ ନହେଲେ। ତ ଯାଇକି ଟିକେ ବୁଲି ଆସି, ଶାଶୁଘର ଟିକେ ସମସ୍ତଙ୍କୁ ଦେଖା କରି ଆସି। ଆଉ ଆଶା ରଖୁଛି ପୁଣି ଆପଣମାନେ ମୋ ସାଥିରେ ଆଜି ମଧ୍ୟ ରହିବେ। ପିଠା କରାଚାଲିଛି, ପିଠା ଦୋସା। ଦୋସା ମାନେ ଘରେ ଛୁଆମାନେ ଦୋସା କେମିତି କରିକି ଖାଇବେ ଦେଖନ୍ତୁ। ଘରେ କରିଦଉଛି ନର୍ମାଲି, ଅବଶ୍ୟ ଦୋକାନ ଦୋସା ରକମ ହେଇନି, କିନ୍ତୁ କରିଦିଏ। ଛୁଆମାନେ ମୋର ଖୁସି ହେଇକି ଖାଆନ୍ତି। ଆଉ ଆଳୁ ପୁର ଦେଇଦେଲି, ଟିକେ ଗାଜର କୁରିକି ଦେଇଦେଇଛି। ଏଇ ଯେ ଦେଖନ୍ତୁ ପିଠା। ତ ମାନେ ଗୁନଗୁନ ଭୋକ ଲାଗିଲାଣି, ପଢ଼ିଲାଣି, ମା ଖାଇବ। ଦୋସା ହେଇଛି ମାନେ ଭଲ ଜିନିଷ ହେଲେ ଛୁଆମାନଙ୍କୁ ଟିକେ ଭୋକ ଲାଗେ, ଜାଣିଥିବେ। ଆମ ରୂପାଲି ବି ଖାଇବ। ଆଉ କୁମକୁମ ଆମର ଶୋଇଛି। ତ ସେ ଶୋଇବା ଭିତରେ ମୁଁ କିଛିଟା ପିଠା କରିନେଉଛି, ତାପରେ ତାକୁ ଡାକିବି। ଗୁନଗୁନ ତ ରେଡି ହେଇଗଲା, ମାମା ଦେମି। ଆଗେ ଗୁନଗୁନକୁ ଦେଇ ଦଉଛି, ତାପରେ ରୂପାଲି। ଗରମ ଗରମ ହେଇଛି, ଗରମ ଗରମ କରିଦେଲେ ଟିକେ ଖାଇବେ। ଆଉ ତାପରେ ମୋର ଅନେକ କିଛି କାମ ଅଛି। ଆମ ରୂପାଲି ନେଇକି ଯିବ, ମାନେ ମୋ ପୁତୁରା ଖାଇବ, ତା ପାଇଁ ପିଠା ଆଉ ଚଟଣି ନେଇକି ଦେଇଆ। ତାପରେ ଝିଅକୁ ଯିବା ଟିକେ ଡାକିବା ପାଇଁ। ସେ ଉଠିବ, ବହୁତ ସମୟ ଟିକେ ଟିଭି ଦେଖିବ, ତାର ବ୍ୟବସ୍ଥା ରହିଛି। ମୁଁ ଯିବି ମାନେ ତାକୁ ଠିକ୍ ଟାଇମ୍ରେ ଉଠିବା ପାଇଁ ହେବ। ଶୋଇଛି ତ ତା ସେ କେତେଟା କଥା କ୍ୟାପଚର୍ କରୁଛି ଶୋଇକି ବି, ଆଜି ସେଇଟା ଦେଖେଇବି ଯେ ଜିନିଷଟା ତାର କେତେ ବ୍ରେନ୍ର ପାୱାରଟା ରହିଛି ଦେଖିବା। ତାକୁ ଖାଲି ଡାକିଲେ ସେ ଦେଖିବେ କେମିତି ହଲିବ। ମୁଁ ସେଇଟା ଦେଖେଇବି ଆଜି, ଡାକିବି। ଚାଲନ୍ତୁ ଯିବା ଡାକିବା ପାଇଁ। ଆଉ ତାକୁ ଡାକିବି, କିଛି କହିବି, ସେ କେମିତି ହବ ଦେଖିବେ। ଚାଲ ତ ବର୍ତ୍ତମାନ ଆମେ ଡାକିବା କୁମକୁମକୁ।
କୁମକୁମ ଦିଦି, ଉଠ।
ରହ ରହ। କୁମକୁମ, ଏ କୁମକୁମ, କୁମକୁମ ଲୋ, ଏ କୁମକୁମ, ତୁ ପରୀକ୍ଷା ଦବୁ ନା? ପରୀକ୍ଷା ଆସିଲାଣି ଯେ। କୁମକୁମ, ଏ କୁମକୁମ, ବାବା କି ନିଦ ଲୋ।
କୁକୁ ଦିଦି, ଉଠ ଉଠ, ପାଠ ପଢିବା, ଉଠ ଉଠ, ତୁମା ଡାକୁଛି, ଖାଇବ, ଉଠ।
ଉଠଲ।
ତୁମା ପିଠା କରିସାରିଲାଣି।
କୁମକୁମ, ବାବା, ଠିକ ମୁଁ ଯେଦିନ ଯୁଆଡ଼େ ଯିମି ସେ ସେଇଦିନ ଉଠିବନି।
ତମା ପିଠା କରିଛି, ଉଠୁ, ଖାଇବୁ ତ।
ଖାଇବୁ ନା ପିଠା?
ଆମେ ସବୁ ଖାଇଦବା ତାହେଲେ।
ଏ କୁମକୁମ, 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 ଏ ଦେଖ ମୁଁ କରୁଛି। କୁମକୁମ, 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 ବଡ଼ ନିଦରେ ଶୋଇଛି। ବହୁତ କମ ନିଦ। ଏଇ ଯେ ଉଠିବ, ଏଇ ଯେ, ଏଲେ ବାବା ଲୋ, ଏଲେ ବାବା, ଉଠ ଉଠ ଉଠ, ଇ ନାଳ ବୋହିଦେଲା ରେ।
ଉଠ ଉଠ, ପିଠା ଖାଇବ।
ଉଠି ପଡ, ଉଠି ପଡ, ଉଠି ପଡ।
ଉଠ ଉଠ।
ରଗାନି ରଗାନି, ମୁଣ୍ଡ ଫୁଣ୍ଡ ହାତ ଦେନେ କାନ୍ଦିବ। ଉଠୁ ଉଠୁ। Good morning, good morning. କଥା ବହୁତ ଜାଣିପାରେ, ବହୁତ କିଛି କଥା ଜାଣିପାରେ। ଉଠି ପଡେ, ଉଠି ପଡେ, ଉଠି ପଡେ, ଉଠି ପଡେ, ଉଠି ପଡେ। ଏଇ ଯେ ଉଠି ପଡିଲା ଆମର ମାମା। ଉଠିବ, ଘଣ୍ଟାଟେ ଖେଳିବ, ମାନେ ଖେଳିବ ମାନେ ଟିକେ ଟିଭି ଚାଲିବ, ଟିକେ ନିଦଟା ପୁରା ଭାଙ୍ଗିଲେ ପାଣି ପିଇବ, ମୁହଁ ଧୋଇବ, ଏମିତି ବହୁତ କିଛି କାମ ଥାଏ। ଯେମିତି ନର୍ମାଲି ସିଏ ସେମିତି କରିବ। ଆଉ ଆଖି ଖୋଲୁନି, ଆଖି ଖୋଲୁନି, ଆଖି ଖୋଲୁନି। ମୁଁ ଦେଖିଛି, ମୁଁ ଯେତେବେଳେ ଯୁଆଡ଼େ ବି ଯିବି, ସେ ସେଇ ଦିନଟା ସିଏ ହଇରାଣ କରିବ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତ ଟିଭି ଲଗେଇଦେ। ଦେଖୁଛୁ ରୂପାଲି କୁଟୁ। ଏଲେ ବାବା ଲେ, ଆଖିରେ ଫିଟୁନି। ଓହୋ।
ପିଠା କରିସାରିଲାଣି, ଖାଇବୁ।
ପିଠା ଖାଇବ, ତାର ବହୁତ ଦଶା ବହୁତ ପ୍ରିୟ, ଦଶା ଚାଟନି ଖାଲି ଖାପୁ କାପୁ କାପୁ କାପୁ।
ତୋ ମା ତୋ ପାଇଁ କରିଛି।
କହୁଛୁ ହଁ। Good morning, good morning. ଆଖି ଖୋଲୁନି, ଆଖି ଖୋଲୁନି। 9:45 ହେଇଗଲାଣି। ତ ଦେଖିପାରୁଥିବେ, ଫେସ୍ରୁ ଗାଧେଇ ସାରିକି ସବୁ ରେଡ଼ି ହେଇସାରିଲିଣି। ଅବଶ୍ୟ ମୁଁ ରେଡ଼ି ହେଇନାହିଁ, ଡ୍ରେସ୍ ପିନ୍ଧି ନାହିଁ, କାହିଁକି ନା କୁମକୁମ କାମ ସରିନାହିଁ। 9:45 ହେଇଛି। ଏଇ ଯେ କୁମକୁମ ବର୍ତ୍ତମାନ ଖାଇବ ପିଠା ଆଉ ଚାଟନି। ଏଇଲେ ବାବା, ଏଇଲେ ବାବା, ହାତ ବଢ଼େଇଲା, ହାତ ବଢ଼େଇଲା। ତ ଆଉ ଡେରି ନ କରିକି କୁମକୁମର ପ୍ରିୟ ଖାଦ୍ୟ ଦୋସା ଚଟନି ତାକୁ ଖୋଇଦେବା ନା ମାମା? ହଁ, ହଉ, ଦଉଛି। ଓ ମା ଦବ ତ, ଏଇ ତ ଦବ ତ। ଏଇ ଯେ ଆମର କୁମକୁମ ଖାଇବ ପିଠା ଚାଟନି। ନେ ନେ। ଏଇସବୁ ଖାଦ୍ୟ କୁମକୁମର ବହୁତ ପ୍ରିୟ। ସବୁବେଳେ ହୁଏନି, ଦେଖୁଥିବେ ଛୁଆର ସ୍କୁଲର ବ୍ୟସ୍ତ ବ୍ୟସ୍ତ ଭିତରେ କରିପାରେନି। ଭାବିଲି ଆଜି ରବିବାର, ବହୁତ ରୁଟି କରାହେଉଛି ଘର, ସବୁବେଳେ ରୁଟି ହେଉଛି, ଟିକେ କରିଦେଇ ଛୁଆମାନେ ଖୁସି ହେଇକି ଖାଇବେ। ଆଉ ଛୁଆମାନେ ଖୁସି ହେଲେ ନା ମନଟା ଆକ୍ଚୁଆଲି ସତ କଥା ଖୁସି ଲାଗେ ଯେ ଛୁଆମାନଙ୍କର ପ୍ରିୟ ଜିନିଷ ଟିକେ ବନେଇଦେଲେ। ତାପରେ ତାର ବାଥରୁମ୍ କାମ, ପୁଣି ତାକୁ ବାଥରୁମ୍ରେ ବସେଇମି। ସାନ ଝିଅ ପଢ଼ିଥିଲା, ଟିକେ ପାଠ ପଢ଼ା ଦେଖିମି। ତ ତାପରେ ଆମେ ରେଡ଼ି ହେଇକି ଯିବୁ। ଶ୍ୱଶୁରଙ୍କ ଦେହ ଭଲ ନଥିଲା ଶୁଣିଥିଲି, ତ ଟିକେ ଭାବିଲି ଟିକେ ଯାଇକି ଘୁରି ଆସି। ତ ସମୟ ହୁଏନି ସଣ୍ଡେଟା ଟିକେ, ତାପରେ ପରୀକ୍ଷା ପାଖେଇ ଆସିଲାଣି, ଆଉ ଯାଇ ହେବନି। ତ ଭାବିଲି ଯେ ଆଜି ଟିକେ ଯାଇକି ଦେଖା କରି ଆସି, ଦେଖିବା ସେଠି କ'ଣ ସବୁ ହେଉଛି। ଆଉ ବାପାଙ୍କୁ ବି ଟିକେ ଦେଖା କରିକି ଟିକେ କଥା କହି ଆସିବି। ସିଏ ବି ଖୁସି ହେଉଛନ୍ତି, ଏବେ ସମସ୍ତେ ଗଲେ ତାଙ୍କ ପାଖକୁ, ଖୁସି ହେଉଛନ୍ତି, ସିଏ ଛୋଟ ଛୁଆ ଭଳିଆ ହେଇଛନ୍ତି। ତ ଟିକେ ଯାଇକି ଦେଖି ଆସିବା। ଆଗରୁ ଏତେ କଥା କହୁଥିଲେ ମୋ ଶ୍ୱଶୁର, ଏବେ ମୋଟେ କଥା କହୁନାହାନ୍ତି, ଚୁପଚାପ ହେଇ ଖାଲି ମୁହଁକୁ ଚାହିଁଥିବେ। ତ ଦେଖିଲାକୁ ବି ଦୁଃଖ ଲାଗେ ବହୁତ କିଛି ଯେ ଆମର ବି ଦିନେ ଏମିତି ସମୟ ଆସିବ। ତେଣୁ ସମସ୍ତେ ସବୁ ଜିନିଷଟା ପଜିଟିଭଲି ଭାବିଲେ ଭଲ। ଆସ ଆସ, କୁମକୁମ ଯିବ ବାଥରୁମ୍, କୁମକୁମ ଯିବ ବାଥରୁମ୍, ବାଥରୁମ୍ যাবে, ବାଥରୁମ୍। ଦାতুল মা পুতুল মা, দাতুল মা পুতুল মা হাগু করতে যাবে। কে ଯିବ? ଆସ, ହାଗୁ করতে, ହାଗୁ। ଚলো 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 ଚলো, ଚାଲନି ଆଉ। ଚলো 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 ଚলো। ତ ବର୍ତ୍ତମାନ ରେଡି ହେଇଗଲେଣି ଆମ ରୂପାଲି, ଗାଧି ସାରିଲାଣି, ସମସ୍ତଙ୍କ କାମ ସରିଲାଣି। ଆଉ ମାମା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ବୁଲୁ ବୁଲୁ କଥା, ମୁଁ ଡ୍ରେସ୍ ପିନ୍ଧିଛି, ଦେଖୁଛି କେରକ। ମୁଁ ଯାଉଛି, ତୁ ଯାବି କି? ବୁଲୁ ବୁଲୁ ଯାବି କି? କୁମକୁମ ଯାବି? ବୁଲୁ ବୁଲୁ, ବୁଲୁ ବୁଲୁ ଯାବି? ଯାବି ବୁଲୁ ବୁଲୁ? ଦେଖ ଯିବ, ଯାବି ମାମା?
ପୁଣି ଆଉ ଥରେ ତାକୁ ଟିକେ ଖୋଇ ଦେଇଛି, ଯେରକମ ନ କାନ୍ଦେ। ରୂପାଲିକୁ ତା ମାନେ ଜେଠିମା, ମାନେ ମୋ ଦିଦି ଭାତ ଦେଇଛି, ତ ରୂପାଲି ଭାତ ଖାଇବ। ଭଲକି ରହିବୁ, ହଇରାଣ କରିବୁନି। ଆଉ କାମୁଡୁଛ, କାମୁଡୁଛ, ରାଗିକି କାମୁଡ଼ି ଦଉଛି। ତ ମୁଁ ଆସି ଆଉ ରୂପାଲି ତାକୁ ଟିକେ ପାଣି ଦେଇଦେବୁ ମା, ଖୋଇ ଦେଇଛି। ତ ସେଠି ଚାଲନ୍ତୁ, ସେଠି ଯିବା, ଦେଖିବା ଟିକେ ଶ୍ୱଶୁରଙ୍କୁ ଟିକେ ଦେଖି ଆସି, ଟିକେ ଦେଖା କରି ଆସି। ଆଉ ଦିଦି ରେଡ଼ି ହେଇସାରିଲା।
ଏଇ ଯେ ବାପାଙ୍କୁ ଦେଖେଇଦେଲି, ପହଞ୍ଚିଗଲେ ଆମେ ଶାଶୁଘର। ସମସ୍ତେ ଦେଖନ୍ତୁ, ଯିଏ ଯାହାର ବ୍ୟସ୍ତ ଅଛନ୍ତି। ମା ତାର ବସିଛନ୍ତି, କ'ଣ କାମ କରୁଛନ୍ତି। ଆଉ ଏପଟେ ମୋ ମାନେ ମଝିଆ ଦିଦି ଯିଏ, ସେ କେମିତି ବ୍ୟସ୍ତ ଅଛି ଦେଖନ୍ତୁ, କାମ କରୁଛି ସବୁ। ଆଉ ଗୁନଗୁନ ଆସିକି ଖେଳରେ ଲାଗି ପଡ଼ିଛି। ତ ଜଲ୍ଦି ସମସ୍ତଙ୍କୁ ଟିକେ ଭେଟିକି ପୁଣି ସନ୍ଧ୍ୟା ଆଗରୁ ଆମେ ଘର ପହଞ୍ଚିବୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ବଡ଼ ଦିଦି କେମିତି କାମରେ ଲାଗି ପଡ଼ିଛି, ଆଉ ମୁଁ ମଧ୍ୟ, କାହିଁକିନା ଦିଦି ଏକା ହଇରାଣ ହୁଏ। ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯେ ଯାହା କାମରେ ସବୁ ଲାଗି ପଡ଼ିଛି ଯେ ଆମକୁ କ'ଣ କାମ କରିବା ପାଇଁ ହେବ। ତ ଦିଦି ଏପଟେ କ'ଣ କରୁଛି, ଆଉ ସେପଟେ ଦେଖନ୍ତୁ ମୁଁ ବସିଯାଇଛି ରୋଷେଇ ପାଖରେ। ତ ମାଂସ ରନ୍ଧା ହେଉଛି। ତ ଦିଦି ମୋତେ, ମଝିଆ ଦିଦି କହୁଛି, "ମିନୁ, ତୁ ମାଂସଟା ରାନ୍ଧିଦେ।" ତ ମୁଁ କହିଲି, "ମୋତେ ଦିଅ।" ତ ମୁଁ ବସିଯାଇଛି ଚୁଲି ପାଖରେ। ଦେଖନ୍ତୁ, ଆଗରୁ ପ୍ରତିଦିନ ମୁଁ ଏମିତି ଚୁଲିରେ ବସିକି ରାନ୍ଧୁଥିଲି, ତ ମୋତେ ଏଇଟା ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଚାଲି ଆସିଲୁ ଦୁଇ ଯା ଆମର ମାନେ ବାଡ଼ିକୁ ଟିକେ ଦେଖିବା ପାଇଁ କ'ଣ ଅଛି ନାହିଁ। ତ ଦିଦି ମୁଁ ଚାଲି ଆସିଛୁ। ଆଉ ଦେଖନ୍ତୁ ଆମ ବାଡ଼ିରେ କେମିତି ଏଠି ଗୁହାଳ ଘର, ଏପଟେ ଗୋଟେ ଗଡ଼ିଆ। ଆଉ ଏଇ ଯେ ଦେଖନ୍ତୁ ଘର ସେପଟେ ଜଗନ୍ନାଥ ମନ୍ଦିରକୁ ଦେଖେଇଦେଲି, ମାନେ ବାଉଣ୍ଡ୍ରି ସେପଟଟା ଜଗନ୍ନାଥ ମନ୍ଦିର। ଏଇ ଦୃଶ୍ୟଟା ମୋତେ ଏତେ ଭଲ ଲାଗେ ଯେଟାକି କହିବାର ନାହିଁ। ଆକ୍ଚୁଆଲି ଏଇ ଜାଗାରେ ରହିବା ପାଇଁ ମୋର ବହୁତ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଛୁଆମାନେ ପାଠ ପଢ଼ିବା ଯୋଗୁଁ ଆମେ ଏମିତି ଜାଗାରେ ପଶି ରହିଛେ। ଆଉ ଟାଉନ୍ ଆଉ ଗାଁ ଭିତରେ ବହୁତ ଫରକ, ଏଟା ସମସ୍ତେ ଜାଣିଥିବେ। ବର୍ତ୍ତମାନ ମୋ ମଝିଆ ଦିଦି ଦେଖନ୍ତୁ କଦଳୀ ପତ୍ର କାଟୁଛି। ଜାଣିଥିବେ ଖାଇବା ଟାଇମ୍ ହେଇଯାଇଛି, ତ ବେଶୀ ଲୋକ, ତ କଦଳୀ ପତ୍ର କାଟି ନେଉଛି ଯେ ପତ୍ରରେ ସମସ୍ତେ ଖାଇବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଛୁଆମାନଙ୍କୁ ଖାଇବା ପାଇଁ ଦେଇ ଦିଆହେଇଛି। ଆଉ ଛୁଆମାନେ ଖାଇସାରିଲା ପରେ ଆମେ ସମସ୍ତେ ବସିବୁ। ତେଣୁ ଛୁଆମାନଙ୍କୁ ବହୁତ ଭୋକ ଲାଗିଲାଣି, ସେମାନଙ୍କୁ ଦିଦି ଆଗେ ଦେଇଦେଇଛି। ବର୍ତ୍ତମାନ ଖାଇସାରି ଆମ ପୁରା ପରିବାର ଦେଖନ୍ତୁ ସବୁ ପାଖରେ ବସିଛେ ଆଉ କଥା ହେଉଛୁ ସବୁ। ତ ପ୍ରେସର୍ ମପା ଚାଲିଛି ସମସ୍ତଙ୍କର, କାହାର କେତେ ପ୍ରେସର୍। ଆଉ ମୁଁ ବାପାଙ୍କ ପାଖରେ ବସିଛି, ବାପା ଖାଲି ମୋ ମୁହଁକୁ ଚାହୁଁଛନ୍ତି। ତ କିଛି କଥା ହେଇଯାଉଛୁ, ସମସ୍ତେ ଆସିଛୁ ଯେତେବେଳେ ଟିକେ ଦେଖା କରିଯିବୁ ସବୁ କିଛି କଥା ଭଲ ମନ୍ଦ। ତ ଏମିତି ବହୁତ ଏଇ ସମୟଟା ଆକ୍ଚୁଆଲି ବହୁତ ଖୁସି ଲାଗେ ଯେ ସମସ୍ତେ ମିଶି କିଛି କଥା।
ବର୍ତ୍ତମାନ ପହଞ୍ଚିଲେ, ସନ୍ଧ୍ୟା ହେଇଗଲାଣି 6ଟା 10। ତ ଥକିଗଲିଣି। ଆଉ ଶାଶୁ ଘରେ ବହୁତ ବୁଲାବୁଲି ହେଇଯାଏ, ବହୁତ ମାନେ ସମସ୍ତେ ଆକ୍ଚୁଆଲି ଏଠି ଆମେ କ'ଣ ସମସ୍ତେ ମାନେ ଏକା ଏକା ନିସ୍ତବ୍ଧ, ଯିଏ ଯାହା କାମରେ ରହିଲେ। କିନ୍ତୁ ସେଠି ଯେ ସମସ୍ତଙ୍କୁ ଦେଖିକି ଏତେ ଖୁସି ଲାଗେ ଆଉ ଏତେ ମାନେ ଇଏ ଲାଗେ, ତ ସମୟ ମିଳେନି, ତ ଭିଡ଼ିଓ ବେଶୀ କଲିନି ସେଠି। ସମସ୍ତଙ୍କ ସାଙ୍ଗରେ ବହୁତ ଟାଇମ୍ ଦେଲେ କଲେ ସମସ୍ତଙ୍କ ସାଙ୍ଗରେ ସମୟ ଦେଇ ହେବନି, ତ ସେଥିପାଇଁ ଭିଡ଼ିଓଟା କରିନଥିଲି। ତ ଘରେ ଆସିକି ପହଞ୍ଚିଗଲି। ଗୁଲଗୁଲି ମା ବସି ରହିଛି, ରୂପାଲି ସିଏ ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ରୂପାଲି ନିଜେ ଖାଇଛି, ତାକୁ ଟିକେ ଖୋଇ ବି ଦେଇଥିଲା ସନ୍ଧ୍ୟା ସନ୍ଧ୍ୟା ବେଳେ, ସେ ପୁରା ଠିକ୍ ଅଛି। ଆଉ ରାଗିକି ମୋତେ କଟମଟ ହେଇକି ଚାହୁଁଛି। ମା କ୍ୟାରେ ପଳେଇ ଯାଇଥିଲା କି? ପଳେଇ ଯାଇଥିଲା ମା, ତୋତେ ନେଲାନି ନେଲାନି। ତ କୁମକୁମ ତ ଠିକ୍ ଅଛି। ଗୁନଗୁନ ବସିଛି ପାଠ ପଢ଼ିବା ପାଇଁ, ତେଣୁ ସମସ୍ତଙ୍କୁ ଟିକେ ଟାଇମ୍ ଦେବା ପାଇଁ ହେବ। ଗୁନଗୁନ ବସିକି ପଢ଼ିଲାଣି, ଜଲ୍ଦି ଜଲ୍ଦି ପଢ଼। ଆଉ କୁମକୁମର ସବୁ ଡାଇପର ଚେଞ୍ଜ ହେବ ସନ୍ଧ୍ୟାବେଳେ, ତ ଯାବତୀୟ କାମ। ଖାଉଛି ମିଠା, ମିଠା ଆଣିଥିଲି ତା ପାଇଁ। ଆଉ କୁମକୁମ ଖାଇନାହିଁ, ତ ତାକୁ ଖୋଇବି, ପୁଣି ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଚାଲ ଚାଲ ଯିବା।
ତ ବର୍ତ୍ତମାନ କୁମକୁମର ସବୁ କାମ ଶେଷ କରିକି ତାକୁ ଟିକେ ଖୋଇ ଦେଉଛି। ଆଉ ସିଏ ମୋତେ ଦେଖିକି ପୁରା ଖାଇବ ବୋଲି ବ୍ୟସ୍ତ ହେଇଗଲାଣି। ତାକୁ ଭାତରେ ଆଜି ପାଣି ଢାଳିକି କହୁଛି, କାହିଁକି ନା ସିଏ ମୁଁ ଆସିଲା ପରେ ତାକୁ ଥରେ ବାଥରୁମ୍ରେ ମାନେ ପାଇଖାନା ବସେଇଥିଲି। ତ ମୁଁ ଭାବିଲି ଯେ ରାତିରେ ପେଟ କାଲେ ଖରାପ ହେବ, ଦିନରେ ପିଠା ଖାଇଛି, ତ ଭାତରେ ଟିକେ ପାଣି ଢାଳିକି ତାକୁ ଆଳୁ କଷା ଦେଇକି ଖୋଇ ଦେଉଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି, ମାନେ ରାତି 10ଟା। ଫେସ୍ ଦେଖିକି ଜାଣିପାରୁଥିବେ ପୁରା ବେକାର ହେଇଗଲାଣି, ବିଗିଡ଼ି ଗଲାଣି। ଡ୍ରେସ୍ ଗୋଟେ ଫଲ୍ ମାନେ ନେଟ୍ ଲଗେଇ ବୋଲି ଭାବିଥିଲି, ଗୋଟେ ଡ୍ରେସ୍ କାଟିଦେଲି, ମାନେ କାଟିକି ଜଷ୍ଟ ରେଡ଼ି କରି ରଖିଛି, କାଲିକି କରିବି କୁର୍ତ୍ତି। ତ 10ଟା ବାଜିଲାଣି, ଭାବିଥିଲି ଡ୍ରେସ୍ଟାର ଟିକେ ଲେସ୍ ଲଗେଇବି, କିନ୍ତୁ ବଡ଼ ଝିଅ ମୋର କାନ୍ଦିଲାଣି।
ଆଉ ସାନ ଦେଖନ୍ତୁ ଖଟ ତଳେ ବସିଛି, ଖଟ ତଳେ ବସିକି କ'ଣ ସବୁ କରୁଛି। ଆଉ ଜଗେଇ ଯେ ଦେଖନ୍ତୁ କାନ୍ଦୁଛି କେରକ। କିଏ ଯେ ବାବା ପୁତୁ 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 ଉଠ କରୁଛୁ। ତ ଚାଲି ଆସିଲି ବିଛଣାକୁ। ଝିଅ ମୋର ଆଖି ଦେଖନ୍ତୁ, ଆଖି ପୁରା ଭିଜେଇକି ରଖିଛି। ହଗୁରି ହଗୁରି ଆଜି ସନ୍ଧ୍ୟା ପରେ ଆସିଲା ପରେ ଟିକେ ପାଇଖାନା କରିଥିଲା, ସେଥିପାଇଁ ତାକୁ ପଖାଳ ଖୋଇଦେଲି। ନହେଲେ ଭଉଣୀମାନେ ମୋର କହିବେ, ଦିଦି ତାକୁ ଥଣ୍ଡାରେ ପଖାଳ ଖୋଉଛ କାହିଁକି? ଭାତରେ ପାଣି ଢାଳିକି ତାକୁ ଖୁଆ ହେଲା, କାହିଁକିନା ମଝିରେ ମଝିରେ ତାକୁ ଗୋଟେ ଓଳି ଭାତ ନଦେଲେ, ଏବେ ରୁଟି ବେଶୀ ଦେଲା ବେଳକୁ ତାର ପେଟ ଗରମ ହେଉଛି। ମୁଁ ଆଗରୁ ବି କହିଛି ପାଇଖାନା ପ୍ରୋବ୍ଲେମ୍ କରୁଛି। ପାଇଖାନା ପ୍ରୋବ୍ଲେମ୍ ମାନେ ଥରେ ଠିକ୍ ଅଛି, ଦୁଇଥର ତିନିଥର କରିବ ମାନେ ବହୁତ ଅସୁବିଧା ହୁଏ। ତ কত কষ্ট দিচ্ছে ମା ଗୋ। ଖାଲି ଏମିତି ଖାଲି ଟିକେ ମାନେ ନିଆଁରେ ଘିଅ ପକେଇବାର ଅଛି ସବୁବେଳେ। ଖାଲି କିଛି ବଡ଼ ଫୁଲି କଥା କଥାର ଖାଲି କିଛି କଥା ନାହିଁ, ମିମି ମିମି କରି କାନ୍ଦୁଛୁ। ତ ଭଉଣୀମାନେ ମୋର ଗୋଟେ ଗୋଟେ ଭଉଣୀ ଏତେ ଫଲୋ କରୁଛନ୍ତି, ଏତେ ମେସେଜ ଦିଅନ୍ତି, ଦିଦି ତାକୁ ଆମେ ଫଲୋ କରୁଛେ ସବୁ, ତା ବିଷୟରେ ସବୁ ମାନେ ତାକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ତ ବେଶୀ ଭଲ ଲାଗେ ଯେ ଭଉଣୀମାନେ ଯେତେବେଳେ କହିଦିଅନ୍ତି ଯେ ମୋର ଗୋଟେ ବି ଦିଦି ଏମିତି ଝିଅ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ। ଆକ୍ଚୁଆଲି ସେଇ ଭଉଣୀମାନେ ରିଲାକ୍ସ ହେବା ପାଇଁ ମୋର ଏଇ ଭିଡ଼ିଓଟା, ଯେ ମୁଁ ଯେମିତି ଖୁସିରେ ରହିଛି। ଅବଶ୍ୟ ମୋର ମାନେ ବିତି ଯାଇଥିବା ସମୟ ଗୁଡ଼ା ବହୁତ କଷ୍ଟ ସମୟ ଯାଇଛି, ବହୁତ କଥା ଶୁଣିବା ପାଇଁ ହେଇଛି। ସେଗୁଡ଼ା ଭାବିବା ପାଇଁ ବି ମୋତେ ଇଚ୍ଛା ହୁଏନି, ଭାବିଲେ ବି ବହୁତ କଷ୍ଟ ଲାଗେ। ସେଗୁଡ଼ା ଭାବିବା ପାଇଁ ବି ମୁଁ ଚାହେଁନି, ଆଗକୁ ଆଗେଇ ଯିବା ପାଇଁ ଚାହେଁ। ତ ଭଲ ଲାଗେ ସବୁ ଭଉଣୀମାନଙ୍କୁ। ଜଣେ ଭଉଣୀ ସୁନିତା ଗୁପ୍ତା ବୋଧେ, କାଲି କହିଥିଲି ନାଁ କହିନଥିଲେ, ସେ ନାଁ ମେନସନ୍ କରିବା ପାଇଁ କହିଥିଲି। ତ ମାସି ମାସି ସୁନିତା ମାସି କହିଛନ୍ତି ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଦେଖିବାକୁ ଦଉଛୁ ଫ୍ଲାଇଂ କିସ୍ ଦେଇ ଦବଇନି, ତା ଦୁଃଖ ନାହିଁ। ସେ ଫ୍ଲାଇଂ କିସ୍ ଦେଇ ଯାଉଛୁ, ଦେଖି ଫ୍ଲାଇଂ କିସ୍ ଦେଇଦେ। ଛେପ ପକଉଛି, ଛେପ ପକଉଛି, ସେଇଠି ଜାଣିନେବେ କିଛି କରିବନି, ହାତ ଛଡ଼େଇ ନିଏ। ବହୁତ ପ୍ରୋବ୍ଲେମ୍ କରେ, ତାକୁ ନେଇକି ଗୋଟେ ଆଡ଼ଜଷ୍ଟମେଣ୍ଟ ଚାଲିଛି ସବୁ ଜୀବନର। ଜାଣିଛି ତାକୁ ଯଦି ମାନେ ଡିଷ୍ଟର୍ବ କରାଯାଏ ପରିବେଶ ବି ବହୁତ ଅସୁବିଧା ହୁଏ। ତେଣୁ କିଛି ମୁଁ ଆଉ ମୁଁ ଚାହେଁ ବି ଟିକେ ଚୁପଚାପ ପସନ୍ଦ କରେ ବେଶୀ। ଛୁଆମାନେ କାନ୍ଦିଲେ ହିଁ ମୋତେ ଭଲ ଲାଗେନି, ଛୁଆମାନେ କାନ୍ଦିଲେ ହିଁ ମୁଁ ଚିଡ଼ଚିଡ଼ା ବେଶୀ ହେଇଯାଏ। ମୋ ଦୁଇ ଝିଅ ଏମିତି, ସାନ ବି ତ ବହୁତ ଚୁପଚାପ, ଚୁପଚାପ ଖେଳିବ, ଚୁପଚାପ ବସିବ, ମୋତେ ଭଲ ଲାଗେନି, ଚିଡ଼ଚିଡ଼ା ଲାଗେ। ତ ଯାହା ବି ହଉ ସମୟ ଗୁଡ଼ା ସବୁ ଚାଲିଛି ବହୁତ ମାନେ ଇଏର। ଆଉ ଶ୍ୱଶୁରଙ୍କୁ ବି ତ ଯାଇଥିଲି ଦେଖା କରିବା ପାଇଁ, ତ ଭଲ ଲାଗିଲା ସେମାନଙ୍କ ସାଙ୍ଗରେ ପାଖରେ ବସିକି ଟିକେ। ଏବେ ବାବା ଚାହୁଁଛନ୍ତି, ମାନେ ମୋ ଶ୍ୱଶୁର ଚାହୁଁଛନ୍ତି ଯେ ସମସ୍ତେ ଆସନ୍ତୁ ମିଶନ୍ତୁ। ତ ମନଟା ଟିକେ ଗୁଡ଼େଇ ହୁଏ, ମାନେ ଯେଠି ବୟସ ହେଇଗଲେ ମଣିଷ କେମିତି ଖୋଜେ ସମସ୍ତଙ୍କୁ, ତ ସେଇଟା ଟିକେ ମନଟା ମୋର କଷ୍ଟ ହୁଏ। ମୁଁ ଜାଣିଛି କୁମକୁମର ସେବା କରେ ଯେତେବେଳେ ମୁଁ, ଏବେ ମୋର ସବୁ ଜିନିଷ ପ୍ରତି ଗୋଟେ ଦୟା ଆସେ, ସବୁଟା ଭାବିଲେ ବି କଷ୍ଟ ହୁଏ। ଦିନେ ଆମମାନଙ୍କୁ ବି ଏଇ ସମୟ ଅତିକ୍ରମ କରିବା ପାଇଁ ହେବ। ତ କିଛି ନ ଭାବିକି ମୁଁ ଜାଣିଛି ଆଜି ଛୁଆର ପରୀକ୍ଷା ପାଖେଇ ହେଲାଣି, ଗଲେ ଡିଷ୍ଟର୍ବ, କିନ୍ତୁ ମୁଁ ଯାଇଥିଲି। କାହିଁକି ହସୁଛି ଜାଣିଛନ୍ତି ନା? କୁକୁର ଭୁକୁଛି ସେପଟେ। ତ ଭଲ ଲାଗିଲା ସେମାନଙ୍କ ସାଙ୍ଗରେ ସମୟ କଟେଇଲି, ବହୁତ ଭଲ ଲାଗିଲା। ବହୁତ ମାନେ ମା ଆସିଲା ବେଳେ ଶାଶୁ ମା ଟିକେ ମନ ଦୁଃଖ କରୁଥିଲେ। ସେ ଚାହୁଁଛନ୍ତି ସମସ୍ତେ ଯେ ଆମେମାନେ ରହି ସେଇଠି, କିନ୍ତୁ ସତ କଥା କହିବା ପାଇଁ ଗଲେ ସେଠିକା ପରିବେଶ ଏତେ ସୁନ୍ଦର, ସେଠି ମାନେ ଏବେ ଇଚ୍ଛା ହେଉଛି ମାନେ ସେଠି ଯାଇକି ରହିଲେ ବହୁତ ଭଲ ହେଇଥାନ୍ତା। ତ ଛୁଆ ତ ଏଠି ପାଠ ପଢ଼ୁଛି, କ'ଣ କରିବା, କିଛି ଉପାୟ ନାହିଁ। ସେ ପରିବେଶଟା ହିଁ ଭଲ ଲାଗେ, ଯାହା ଖାଅ, କମ୍ ଖାଅ କି ବେଶୀ ଖାଅ କି ମାନେ ଅବଶ୍ୟ ସେଇଠି ଗୋଟେ କ'ଣ ଟିକେ ମାନେ ବାହାରେ ଘୁରି ହେବନି, ମାନେ ଯେଉଁଟାକି ଆମେ ଯେମିତି ଏଠି ମନ ହେଉଛି ମାର୍କେଟ ଚାଲି ଯାଉଛେ, ସେଇଟା ଅସୁବିଧା ମାନେ ହେଇପାରିବନି। କିନ୍ତୁ ସେ ଜାଗାଟା ଏତେ ସୁନ୍ଦର ଜାଗା, ଜଗନ୍ନାଥ ମନ୍ଦିର ଅଛି ସେଇଠି, ମୁଁ ତ ଦେଖେଇ ଦେଇଛି ଭିଡ଼ିଓରେ ଯେ କେତେ ସୁନ୍ଦର ପୁନା ପରିବେଶ, ବହୁତ ଭଲ ଲାଗୁଛି। ସେଇଠି ରହିବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ କିଛି କରାର ଉପାୟ ନାହିଁ। ମାନେ ଛୁଟି ହେଲେ ଆମେ ସବୁ ଯିବୁ। ତ ଭଲ ଲାଗିଲା, ଆଜି ଦିନଟା ଏମିତି କଟିଛି। ତ ଗୋଟିଏ କଥା କହିବି ଭଉଣୀମାନଙ୍କୁ, କିଛି ଅତୀତ କଥା ଯେ ମନ ଦୁଃଖ କଥା ଆକ୍ଚୁଆଲି ନ ଭାବିକି ଆଗେଇ ଯିବା ହିଁ ଭଲ। ସମସ୍ତେ ଭଲ ରୁହନ୍ତୁ, ଦିନ ଏମିତି ଆଗେଇବ। ଆଉ ଯେମାନେ ଯେ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରନ୍ତି ସେଗୁଡ଼ା ଧୀରେ ଧୀରେ ସବୁ ମାନେ ଭୁଲିଯିବା ହିଁ ଭଲ। ତ ମୋ ଜୀବନରେ ବି ସେରକମ ବହୁତ କିଛି ଘଟଣା ଘଟିଛି, ବହୁତ ଘଟଣା ଯେ କହି ହେବନି ସେଇ ସବୁ ଜିନିଷ। ତ ବହୁତ କିଛି ଶିକ୍ଷା ହେଇଛି। ମୁଁ ମାନୁଛି ସେଇ ସବୁ ଭିତରେ ହୁଏତ ମୋର କିଛି ପରସେଣ୍ଟ ବି ଭୁଲ ଥାଇପାରେ। ମୁଁ ଯେ ପିଓର ପୁରା 100% ମାନେ ଠିକ୍ ଥିଲି ବି ସେଇଟା ବି ହେଇ ବି ନ ପାରିଥାଏ।
ତେଣୁ ମୁଁ ଭାବେ ଯାହା ହେଇଛି ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲ ହେଇଛି। ହୁଏତ ମୋ ଜୀବନର ବହୁତ କିଛି ଶିକ୍ଷା ହେଇଛି। ଯଦି ଝିଣ୍ଟି ନ ପଡ଼ିଥାନ୍ତି, ତାହେଲେ ଉଠି ଶିଖିନଥାନ୍ତି। ତ ବାସ୍, ଭଲ ରୁହନ୍ତୁ ସମସ୍ତେ। କୁମକୁମ, ଗୁଡ୍ ନାଇଟ୍ କହିଦେ, ରାତି ହେଲାଣି। ଗୁନଗୁନ, ଶୋଇବୁ? ଆ ଛାପ ପକଉଛି। Good night, good night, good night. ଛାପ ପକେଇଦେଲା। କିସ କରୁଛୁ? ପାଣି ବୋତଲ ପଡ଼ିଗଲା। ଭଲକି ବୋତଲ ବନ୍ଦ କର। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ। ଆଜି ଠାକୁରଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ଦିନଟି ଭଲ କଟିଛି। ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ଠିକଠାକ ଅଛୁ। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। ସବୁ ମାଉସୀମାନଙ୍କୁ ଫ୍ଲାଇଂ କିସ୍ ଦେଇଦେଲା। ହେଇଯେ, ଦେଇଦେଇଛି, ହେଇଯେ।